ନମସ୍କାର, ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସରେ। ଆଜିର ଏହି ସୁନ୍ଦର ଭିଡ଼ିଓକୁ ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲ ଭାବେ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି ଆଜିର ଭିଡ଼ିଓଟି କାହା ଉପରେ ହେଉଛି। ଏ ବିଷୟରେ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଟୋଟାଲ୍ କାଟନ୍ତୁ ନାହିଁ, କାଟିଲେ କିଛି ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଲା ବର୍ଷା ସାହୁ ଠକି ନେଇଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଏ କଥାଟି ସତ ନା ମିଛ? ଆପଣମାନେ ଫ୍ରେଣ୍ଡସ୍ ବହୁତ ଭଲ ଭାବେ ଜାଣିଥିବେ, ୟୁଟ୍ୟୁବ୍ ଖୋଲିଲା ମାତ୍ରେ ଆସିଯାଉଛି ବର୍ଷା ସାହୁ ଠକି ନେଇଗଲେ ଲକ୍ଷ ଲକ୍ଷ ଟଙ୍କା। ଆଉ କିଛି ରୋଷ୍ଟର ଭାଇମାନେ ଅଛନ୍ତି, ତାକୁ ଉଲଟେଇ ଅଲଟେଇକି ରୋଷ୍ଟ କରିକି ଅପଲୋଡ଼ କରିଦେଉଛନ୍ତି ଆଉ ବର୍ଷା ସାହୁକୁ ବଦନାମ କରୁଛନ୍ତି। ବର୍ଷା ସାହୁ ହେଲା ଅନୁଗୁଳ ଝିଅ, ତା ୟୁଟ୍ୟୁବ୍ ଚ୍ୟାନେଲ୍ ନା ବର୍ଷା ସାହୁ ଲାଇଫ୍ ଷ୍ଟାଇଲ୍, ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ଆଉ ସିଏ କେବେ କାହାକୁ ଗୋଟେ ଟଙ୍କା ଠକି ନାହାନ୍ତି କି ଆଗକୁ ମଧ୍ୟ ଠକିବେନି, ଏକଥା ମୁଁ ବହୁତ ଭଲ ଭାବେ ଜାଣିଛି। ସମସ୍ତେ ପ୍ରମୋସନ୍ କରନ୍ତି, ସିଏ ପ୍ରମୋସନ୍ କରିଲା, ଏଥିରେ ବର୍ଷା ସାହୁର କୌଣସି ଭୁଲ ନାହିଁ। ଭୁଲ ତ ମୁଁ କହିବି ଆପଣମାନଙ୍କର। ବର୍ଷା ସାହୁ ତ ଆପଣମାନଙ୍କୁ ବାଧ୍ୟ କରିନଥିଲା। ଆପଣମାନେ 3000 ଟଙ୍କା ଇନଭେଷ୍ଟ କରନ୍ତୁ, 24,000 ଟଙ୍କା ବେନିଫିଟ୍ ପାଇବେ, ଆପଣମାନଙ୍କୁ ବାଧ୍ୟ କରିନଥିଲା। ଯଦି ଆପଣମାନେ 3000 ଟଙ୍କା ଇନଭେଷ୍ଟ କଲେ, ସେ ରିସ୍କଟା ଆପଣମାନଙ୍କର ରିସ୍କ ନେଇକି 3000 ଟଙ୍କା ଇନଭେଷ୍ଟ କଲେନି, ବର୍ଷା ସାହୁ ଉପରେ ନିର୍ଭର କରି କାହିଁକି ଇନଭେଷ୍ଟ କଲେ? ସମସ୍ତେ ପ୍ରମୋସନ୍ କରନ୍ତି, ସେ ପ୍ରମୋସନ୍ କଲା, ଏଥିରେ ତାଙ୍କର କୌଣସି ଭୁଲ ନାହିଁ। ଆଉ ଗୋଟେ କଥା ସେଇ ଭାଇଙ୍କୁ କହିବି, ଯେଉଁ ଭାଇ ବର୍ଷା ସାହୁଙ୍କୁ ବଦନାମ କରିବା ପାଇଁ ମିଛ ଅପପ୍ରଚାର କରୁଛନ୍ତି। ସେ କହିଛନ୍ତି ଯାହାକି 3000 ଟଙ୍କା ଇନଭେଷ୍ଟ କଲା ପରେ ବର୍ଷା ସାହୁଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବର୍ଷା ସାହୁଙ୍କ ସହିତ ସେ ଚାଟ୍ କରୁଥିଲେ, ଯାହାକି ପ୍ରୁଫ୍ ଦେଖାଇ ଦେଇଛନ୍ତି। ଭାଇ, ଆପଣ ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଚାଟ୍ କରୁଥିଲେ, ହଁ, ସେ ଇନଷ୍ଟାଗ୍ରାମ ଆକାଉଣ୍ଟରେ ବର୍ଷା ସାହୁ ଲାଇଫଷ୍ଟାଇଲ୍ ଲେଖା ହେଇଛି, ସେଥିରେ ଫଲୋଅର୍ସ କେତେ ଥିଲେ ଜାଣିଛନ୍ତି? ଜାଣିଥିଲେ ତ ଆପଣ ଏ କମ୍ପ୍ଲେନ୍ ବର୍ଷା ସାହୁ ନାଁରେ କରିନଥାନ୍ତେ। ସେଥିରେ 1,05,000 ଫଲୋଅର୍ସ ଥିଲେ। ବର୍ଷା ସାହୁ ଲାଇଫଷ୍ଟାଇଲ୍ ଅରିଜିନାଲ୍ ଆଇଡ଼ିରେ 6,87,000 ଫଲୋଅର୍ସ ଅଛନ୍ତି। ତା ମାନେ କ'ଣ ଆପଣଙ୍କ ନାଁରେ ଅନ୍ୟ କିଏ ଆଇଡ଼ି ଖୋଲିକି ଭିଡ଼ିଓ ଅପଲୋଡ଼ କରିବ, ଅପଲୋଡ଼ କରିକି ଆପଣଙ୍କୁ ମିଛ କଥା କହିକି ଟଙ୍କା ଲୁଟି ନେବ, ତା ବୋଲି କ'ଣ ବର୍ଷା ସାହୁ ଠକି ନେଇଗଲା? ଯେହେତୁ ସିଏ ଗୋଟେ ଓଡ଼ିଶାରେ ଭାଇରାଲ୍ ହେଇଯାଇଛି, ତା ନାଁକୁ ନେଇକି କିଛି ଜଣ ଫେକ୍ ଆଇଡ଼ି ଖୋଲିଛନ୍ତି। ଫେକ୍ ଆଇଡ଼ି ଖୋଲିକି ସେ ଭିଡ଼ିଓଟାକୁ ଅପଲୋଡ଼ କରିକି 3000 ଟଙ୍କା ଇନଭେଷ୍ଟ ଯିଏ କରିଥିଲେ ସେଟାକୁ ଠକି ନେଇଗଲେ। ସେଟା ତ ବର୍ଷା ସାହୁର ଅରିଜିନାଲ୍ ଆକାଉଣ୍ଟ ନୁହେଁ। ଆପଣ ଯେଉଁ ପ୍ରୁଫ୍ ଦେଲେ, ଆପଣ କମ୍ପ୍ଲେନ୍ ଦେଲେ, ତା ସହିତ ପ୍ରୁଫ୍ ଦେଖାଉଛନ୍ତି। ଆପଣମାନେ ଯଦି କମ୍ପ୍ଲେନ୍ ଦେବା ପାଇଁ ଆସିଛନ୍ତି, ତାହେଲେ ବର୍ଷା ସାହୁ ନାଁର ସଠିକ୍ ତଥ୍ୟ ସଂଗ୍ରହ କରି କମ୍ପ୍ଲେନ୍ କରନ୍ତୁ। ଏ ମିଛ ସତ, ଏ ମିଛ, ଏ ବଦନାମ ଏମିତି କରନ୍ତୁନି, କାହିଁକିନା ଏଟା ବର୍ଷା ସାହୁର ଅରିଜିନାଲ୍ ଆକାଉଣ୍ଟ ନୁହେଁ, ଏଟା ଫେକ୍ ଆକାଉଣ୍ଟ। ତା ନାଁରେ ଅନ୍ୟ କିଏ ଖୋଲିକି ଆପଣମାନଙ୍କୁ ଠକେଇକି ନେଇଛି। ବର୍ଷା ସାହୁ ଅରିଜିନାଲ୍ ଆକାଉଣ୍ଟ ତାର ଗୋଟିଏ ଆକାଉଣ୍ଟ, ବର୍ଷା ସାହୁ ଲାଇଫଷ୍ଟାଇଲ୍ 03। ସେ ବାର ବାର କହିଛି ତାର ଗୋଟିଏ ଆକାଉଣ୍ଟ। ଆପଣମାନେ ତା ନାଁରେ 100 ଜଣ ଆଇଡ଼ି ଖୋଲିଦେଇକି ଆପଣ ଠକେଇ ନେଇଯିବେ, ତା ବୋଲି ବର୍ଷା ସାହୁ ନାଁରେ ଆପଣମାନେ କେସ୍ କରିବେ, ତାକୁ ବଦନାମ କରିବେ? ସିଏ ଟୋଟାଲ୍ ତାଙ୍କର ଗୋଟିଏ ଚ୍ୟାନେଲ୍, ତାଙ୍କର ସେକେଣ୍ଡ ଚ୍ୟାନେଲ୍ ନାହିଁ, ସରି, ତାଙ୍କର ଗୋଟିଏ ଆକାଉଣ୍ଟ, ତାଙ୍କର ସେକେଣ୍ଡ ଆକାଉଣ୍ଟ ନାହିଁ। ସେ ଗୋଟିଏ ଆକାଉଣ୍ଟରେ 6,87,000 ଫଲୋଅର୍ସ। ଆଉ ଆପଣ ଯେଉଁ ଭାଇ ଦେଖୁଛନ୍ତି, ଚାଟ୍ କରୁଛନ୍ତି, ପ୍ରୁଫ୍ ଦେଖୁଛନ୍ତି, ଏଥିରେ 1,05,000, ଆଉ 6 ଲକ୍ଷ ଗଲେ କୁଆଡ଼େ କହିବେ କି? ଯଦି ବର୍ଷା ସାହୁର ସେଇଟା ହେଇଥାନ୍ତା, ବର୍ଷା ସାହୁର ତ 6,87,000 ଫଲୋଅର୍ସ ନା। ଏଟା ବର୍ଷା ସାହୁ ଅରିଜିନାଲ୍ ଆକାଉଣ୍ଟ ନୁହେଁ, ତା ନାଁର ଅନ୍ୟ କିଏ ଫେକ୍ ଆଇଡ଼ି ଖୋଲିକି ଆପଣଙ୍କୁ ଠକେଇ ନେଇଛି, ଯାହାଫଳରେ ସେ ପରିଣାମଟା ବର୍ଷା ସାହୁ ଭୋଗୁଛି। ମୋ ଭାଇ, କାହା ନାଁରେ କମ୍ପ୍ଲେନ୍ କରିବା ଆଗରୁ ସଠିକ୍ ତଥ୍ୟ ତା ନାଁରେ ଯୋଗାଡ଼ କରନ୍ତୁ ଆଉ ତାପରେ କମ୍ପ୍ଲେନ୍ କରନ୍ତୁ। ଆଉ ଏମିତିରେ ମିଛରେ ଜଣକୁ ବଦନାମ କରିବା ପାଇଁ ଏସବୁ ଅଭିନୟ କି ଡ୍ରାମା କରନ୍ତୁ ନାହିଁ। ଆପଣଙ୍କର ବି ଭଉଣୀ ଥିବ କି ମା ଥିବ, ଗୋଟେ ଝିଅ ପିଲାଙ୍କୁ କ'ଣ ପାଇଁ ଏମିତି ବଦନାମ କରୁଛନ୍ତି? ସିଏ ଆଜିକି 4 ବର୍ଷ ହେଲା ସୋସିଆଲ ମିଡ଼ିଆରେ କାମ କରିକି ଆସୁଛି। ସିଏ ତା ନାଁରେ କେହି କମ୍ପ୍ଲେନ୍ କରିନାହାନ୍ତି, ଫାଷ୍ଟ ପ୍ରଥମ ଥର ଆପଣ କମ୍ପ୍ଲେନ୍ କରିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି କହୁଛି, କାହା ନାଁରେ କରିକି କମ୍ପ୍ଲେନ୍ କରନ୍ତୁ, ନହେଲେ ଭାଇ ମିଛରେ ଯେଉଁ କମ୍ପ୍ଲେନ୍ କରୁନାହାନ୍ତି ନା, ଆର ପରିଣାମ ଆପଣ ଭୋଗିବେ। ମୁଁ ଏଇଟା 100ରୁ 100 କହୁଛି। ଏ ଯେଉଁ 1,05,000 ଫଲୋଅର୍ସ ଅଛନ୍ତି, ଏ ଆକାଉଣ୍ଟ ବର୍ଷା ସାହୁର ନୁହେଁ। ବର୍ଷା ସାହୁର ଗୋଟିଏ ଆକାଉଣ୍ଟ, ବର୍ଷା ସାହୁ ଲାଇଫଷ୍ଟାଇଲ୍, 6,27,000 ଫଲୋଅର୍ସ। ଯାହା ତ ଭୁଲ କଲେ ଗଲେ ଭାଇ, ସେକେଣ୍ଡ ଟାଇମ୍ ଏମିତି ଭୁଲ କରନ୍ତୁନି, ଯାହାଫଳରେ ଆପଣଙ୍କ ପାଇଁ ଆପଣଙ୍କ ପରିବାର ବଦନାମ ନେବେ। ଏ କଥାଟିକୁ ଆପଣ, କାହିଁକିନା ଆପଣ ବଦନାମ କହିବେ, ଆପଣଙ୍କ ପାଇଁ ଆପଣଙ୍କ ପରିବାର ବଦନାମ ସହିବେ, ଆପଣଙ୍କ ବାପା ମାଆଙ୍କ ନାଁ ପଡ଼ିବ। ସେଥିପାଇଁ ମୁଁ କହୁଛି, ଯାହା ତ କମ୍ପ୍ଲେନ୍ କରିଛନ୍ତି କରିଛନ୍ତି, ଆଉ ବର୍ଷା ସାହୁ ନାଁରେ ସେକେଣ୍ଡ ଥର କମ୍ପ୍ଲେନ୍ କରନ୍ତୁନି। ବର୍ଷା ସାହୁ ଅରିଜିନାଲ୍ ଆକାଉଣ୍ଟଟା ନୁହଁ। ଜଣଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ହେଲେ ତା ନାଁର ସଠିକ୍ ତଥ୍ୟ ଯୋଗାଡ଼ କରାଯାଏ, ତାପରେ ତା ନାଁର କମ୍ପ୍ଲେନ୍ କରାଯାଏ। ଆପଣମାନେ କିଛି ସଠିକ୍ ତଥ୍ୟ ଯୋଗାଡ଼ ନ କରିକି ତା ନାଁରେ ଏତେ ବଡ଼ ମିଛ କେମିତି ଡିକ୍ଲେୟାର କରିପାରିଲେ? ସାହସ କେମିତି ହେଲା ଆପଣମାନଙ୍କର? ଜଣଙ୍କ ବିନା ପରମିସନରେ ଆପଣଙ୍କୁ, ଜଣଙ୍କ ବିନା ପରମିସନରେ ତାର କେମିତି ତା ନାଁରେ ଏଫଆଇଆର୍ କରିପାରିଲେ? ତାକୁ ତ ଆଟଲିଷ୍ଟ ପଚାରିଥାନ୍ତେ ନା, ଏଠି ଆକାଉଣ୍ଟଟା ଆପଣଙ୍କର ନା ଆପଣଙ୍କର ନୁହେଁ? ସେ ଆପଣଙ୍କୁ କ'ଣ ଉତ୍ତର ଦେଇଥାନ୍ତା, ତାପରେ ଆପଣମାନେ ଶୁଣିଥାନ୍ତେ। ବିନା ପରମିସନରେ ଏମିତି କେମିତି କାମ କରିପାରୁଛନ୍ତି କୁହନ୍ତୁ? ଆଉ ଥରେ ବି ଏମିତି ବର୍ଷା ସାହୁ ନାଁରେ କମ୍ପ୍ଲେନ୍ କରନ୍ତୁନି ମିଛରେ, କାହିଁକିନା ବର୍ଷା ସାହୁ ଏ କାମ କରିନାହିଁ, ଏ କଥା ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଏ ଆକାଉଣ୍ଟ ବି ବର୍ଷା ସାହୁର ନୁହେଁ। ଆଉ ଏ ଆକାଉଣ୍ଟଟା କାହାର ଠିକ୍ ତଦନ୍ତ ହେଲେ ଜଣାପଡ଼ିବ। ଆଉ ଗୋଟେ କଥା କହିବି, ସେ ଯେଉଁ ପ୍ରତିଦିନ ଟିଭିରେ ଭାଇ ଅପପ୍ରଚାର କରୁଛନ୍ତି ବର୍ଷା ସାହୁଙ୍କ ନାଁରେ, ଗୋଟିଏ ଭିଡ଼ିଓକୁ ଥମ୍ବନେଲ୍ ଚେଞ୍ଜ କରିକି ବାର ବାର ଅପଲୋଡ଼ କରୁଛନ୍ତି, ସେଇ ଭାଇକି ମୁଁ ଗୋଟିଏ କଥା କହିବି, ଭାଇ ଆପଣଙ୍କୁ ଯଦି ଭିଡ଼ିଓ କରିବା ପାଇଁ ମିଳୁନାହିଁ କିଛି, ତାହେଲେ ଭିଡ଼ିଓ କରନ୍ତୁ ନାହିଁ। ଓଡ଼ିଆ କୋଣ ଅନୁକୋଣରେ ହଜାର ହଜାର ଅସହାୟ ଲୋକ ସାହାଯ୍ୟ ପାଇପାରୁନାହାନ୍ତି ଅଛନ୍ତି, ଯାହାକି ସରକାର ସହାୟତାରୁ ବଞ୍ଚିତ ହେଉଛନ୍ତି। ତାଙ୍କ ପାଖକୁ ଯାଆନ୍ତୁ, ଭିଡ଼ିଓ କରନ୍ତୁ ଆଉ ସରକାରର ସହାୟତା ତାଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଏସବୁ କିଛି ନ କରିକି ଆପଣ ସେ ଗୋଟିଏ ଭିଡ଼ିଓକୁ ଥମ୍ବନେଲ୍ ଚେଞ୍ଜ କରିକି ବର୍ଷା ସାହୁ ଲୁଟି ନେଇଗଲା ଲକ୍ଷ ଲକ୍ଷ ଟଙ୍କା, ବର୍ଷା ସାହୁ ଟଙ୍କା ଲୁଟି ନେଇଗଲା ଲକ୍ଷ ଲକ୍ଷ, ବର୍ଷା ସାହୁ ଅମକେଇ କରିଦେଲା, ଗୋଟିଏ ଭିଡ଼ିଓକୁ ବାର ବାର ଥମ୍ବନେଲ୍ ଚେଞ୍ଜ କରିକି ଅପଲୋଡ଼ କରୁଛନ୍ତି ଆଉ ଗୋଟେ ଝିଅକୁ ବାର ବାର ମାନସିକ ଆଘାତ ଦେଉଛନ୍ତି। କେତେ ଓଡ଼ିଶାର ଅଛନ୍ତି ଆମର ଅସହାୟ ଲୋକ, ତାଙ୍କ କତିକି ଯାଆନ୍ତୁ, ଭିଡ଼ିଓ କରନ୍ତୁ ଆଉ ତାଙ୍କ ପାଖରେ ସରକାର ସହାୟତା ପହଞ୍ଚାନ୍ତୁ। ସେମାନେ ସରକାର ସହାୟତାରେ ବଞ୍ଚିତ ହେଉଛନ୍ତି। ଯଦି ଆପଣ ପ୍ରକୃତ ରିପୋର୍ଟର, ତାହେଲେ ସଠିକ୍ ରିପୋର୍ଟ ଯୋଗାଡ଼ କରନ୍ତୁ, ଏଣୁ ସେଣୁ ବାଜ୍ୟ ରିପୋର୍ଟ ଯୋଗାଡ଼ କରନ୍ତୁ ନାହିଁ ଆଉ ମିଛରେ ସତରେ ଏକଥାକୁ ବଦନାମ କରନ୍ତୁନି। ଆପଣଙ୍କର ଭଉଣୀ ଥିବା, ଆପଣଙ୍କର ସ୍ତ୍ରୀ ଥିବା, ଆପଣଙ୍କର ମା ଥିବ। ଜଣଙ୍କ ଭଉଣୀକି ବଦନାମ କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ଭଉଣୀ କଥା ଭାବନ୍ତୁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ବର୍ଷା ସାହୁ ନାଁରେ ଏମିତି ମିଛ କଥା ଆଉ ମିଛରେ ବଦନାମ କରନ୍ତୁ ନାହିଁ। ଆପଣମାନଙ୍କୁ ଯଦି ଭିଡ଼ିଓ କରିବା ପାଇଁ, ରିପୋର୍ଟର ଭାଇଙ୍କୁ କହୁଛି, ଆପଣମାନଙ୍କୁ ଯଦି ଭିଡ଼ିଓ କରିବା ପାଇଁ କିଛି ନ ମିଳୁଛି, ଭିଡ଼ିଓ ଛାଡ଼ି ଦିଅନ୍ତୁ। ଆଉ ଯଦି ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସଠିକ୍ ଭିଡ଼ିଓ କରନ୍ତୁ। ଯେଉଁମାନେ ସାହାଯ୍ୟ ସରକାର ସାହାଯ୍ୟ ପାଇପାରୁନାହାନ୍ତି, ଅସହାୟ ଲୋକମାନେ ଅଛନ୍ତି, ତାଙ୍କ ପାଖରେ ସରକାର ସାହାଯ୍ୟ ପହଞ୍ଚାନ୍ତୁ। ଏଥିରେ ସେ ଆପଣମାନଙ୍କୁ ବହୁତ ଆଶୀର୍ବାଦ କରିବେ, ଆପଣଙ୍କର ବହୁତ ମଙ୍ଗଳ ହେବ। ଆଉ ଏଣୁ ଶୁଣୁ ଯେଉଁ ବାଜେ ବାଜେ ଭିଡ଼ିଓ କରୁନାହାନ୍ତି ନା, ଆପଣଙ୍କର ଯଦି 60 ବର୍ଷ ଆୟୁଷ ଥିବ, 30 ବର୍ଷରେ ମରିଯିବେ, ବୁଝିପାରିଲେ? ପ୍ରତିଦିନ ରିପୋର୍ଟର ଭାଇଙ୍କୁ ମୁଁ କହୁଛି ଏଇ ଭିଡ଼ିଓରେ, ଯେଉଁ ଆପଣମାନେ ଯେଉଁ ଏଣୁ ସେଣୁ ଭିଡ଼ିଓ କରିକି ବଦନାମ କରୁଛନ୍ତି ଜଣକୁ, ଆପଣମାନଙ୍କ ଯଦି 60 ବର୍ଷ ଆପଣଙ୍କର ଆୟୁଷ ଥିବ, ସେ ଯେଉଁ ଗାଳିଟା ତାପରେ ନା କାନ୍ଦିକି ସେ ଝିଅଟା, ତୁମ 30 ବର୍ଷରେ ତୁମେ ମରିଯିବ। ସେଥିପାଇଁ କହୁଛି, ସଠିକ୍ ଭିଡ଼ିଓ କରନ୍ତୁ ଆଉ ସଠିକ୍ କଥା କୁହନ୍ତୁ, ଜଣକୁ ମିଛରେ ଏମିତି ବଦନାମ କରନ୍ତୁନି। ଏ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୁଁ କାହା ବିରୁଦ୍ଧରେ କରିନାହିଁ କି କାହା ସପୋର୍ଟରେ କରିନି। ବର୍ଷା ସାହୁ ସହିତ ମୋର କିଛି ବି ସେଣିକି ରିଲେସନ୍ ନାହିଁ କି ରିପୋର୍ଟର ଭାଇଙ୍କ ସହିତ ମୋର କୌଣସି ଶତ୍ରୁତା ନାହିଁ କି ତାଙ୍କ ବିରୁଦ୍ଧରେ ମୁଁ କହିନି। ଯେଉଁଟା ସତ କଥା ମୁଁ ସେଇଟା କହିଛି। ବର୍ଷା ସାହୁ ମୋ ସହିତ ମୋର କିଛି ରିଲେସନ୍ ନାହିଁ ବି। ତାକୁ ତା ଭିତରେ ଜାଣିଛି, ବର୍ଷା ସାହୁ ବିଷୟରେ ମୁଁ ଜାଣିଛି ଭଲ ଭାବେ, କିନ୍ତୁ ତା ସହିତ ମୁଁ ମିଶି ନାହିଁ କି ମୋ ରିଲେସନ୍ ସେ କିଛି ନୁହେଁ। ଏହି ଯେଉଁ ପ୍ରତିଦିନ ରିପୋର୍ଟର ଭାଇଙ୍କ ସହିତ ମୋର କୌଣସି ଶତ୍ରୁତା ନାହିଁ କି ତାଙ୍କୁ ଆଗରୁ ମୁଁ ଚିହ୍ନି ନାହିଁ। ଏମିତି ଭୁଲ ଭାଲ କଥା କହିଲେ ବୋଲି, ବର୍ଷା ସାହୁ ନାଁରେ ବଦନାମ କଲେ ବୋଲି ବର୍ଷା ସାହୁକୁ ମୁଁ ତାଙ୍କ ନାଁରେ ଭିଡ଼ିଓଟି କଲି। ତାଙ୍କ ସହିତ ମୋର କୌଣସି ଶତ୍ରୁତା ନାହିଁ କି ତାଙ୍କ ବିରୁଦ୍ଧରେ ମୁଁ କହିନାହିଁ। ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ହଁ, ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ ବଟନ୍ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।